ଏ ଟଙ୍କାକୁ ସିଧାସଳଖ ପୋଷ୍ଟ ଅଫିସ ଜରିଆରେ 12 ତାରିଖ ସୁଦ୍ଧା ପହଞ୍ଚିବ ପୋଷ୍ଟ ଅଫିସରେ, 12, 13, 14 ପୋଷ୍ଟ ଅଫିସରେ ବାଣ୍ଟିବ। 15 ତାରିଖ ସୁଦ୍ଧା ଯେମିତି ସମସ୍ତେ ପାଇସାରିଥିବେ, 15 ତାରିଖ ସୁଦ୍ଧା ସେ ପୋଷ୍ଟ ଅଫିସ ଅଧୀନରେ ଥିବା ପ୍ରତ୍ୟେକ ବ୍ୟକ୍ତି ପାଇସାରିଥିବେ ଏବଂ ତାର କାଗଜ ସେ ମଜୁଦ କରି ରଖିଥିବେ। ଏ କଥାଟି ନ କରିକିରି ଆମେ ପୁଣି ଲୋକଙ୍କ ଜରିଆରେ, କର୍ମୀଙ୍କ ଜରିଆରେ, ନିଜ କର୍ମୀଙ୍କ ଜରିଆରେ ଦେଇକିରି ବାହାଦୁରୀ ନେବା ଯେ ପଇସା ଆମେ ଦେଉଛୁ, ଆମ ଘରୁ ଆଣିକି ଦେଉଛୁ, ଏବଂ ତାହା କରିବା ଏବଂ ବାଟରେ ମଧ୍ୟ ପାଉଣା ନେଇଯିବା ଆଗରେ ଯେମିତି ନିଆଯାଉଥିଲା। ଆମର ତ ଆଶଙ୍କା ହେଉଛି ସବୁଥିରେ କମିଶନ ଆହୁରି ବଢ଼ି ବଢ଼ି ଗଲାଣି, ସବୁ କ୍ଷେତ୍ରରେ କମିଶନ, ଦୁର୍ନୀତି କମିଶନ ବଢ଼ିଲାଣି, ଏଥିରେ ମଧ୍ୟ ବଢ଼ିଯିବାର ଆଶଙ୍କା ରହିଛି ଏବଂ ଗରିବ ଲୋକ ବା ଉପଭୋକ୍ତାମାନେ, ସେଇ ବୁଢ଼ାବୁଢ଼ୀମାନେ ଠିକ୍ ପଇସା ପାଇବେ ନାହିଁ। ସେଇଥିପାଇଁ କଂଗ୍ରେସ ଆଜି ଏ ଦାବି କରୁଛି। ଆମେ କଂଗ୍ରେସ ଦଳ ତରଫରୁ ଏ ଦାବି କରୁଛୁ ଯେ ସବୁ ପଇସା, ଯାହା ପଇସା ଦେଉଛେ, ପଇସା ତ ବଢ଼ଉ ନାହିଁ। ଅନ୍ୟ ରାଜ୍ୟମାନଙ୍କରେ ଆମଠାରୁ ଯଥେଷ୍ଟ 2000 ଟଙ୍କା, ଅନେକ ରାଜ୍ୟରେ 2000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ଅନେକ ରାଜ୍ୟରେ ଏପରିକି 2500 ଟଙ୍କା ମଧ୍ୟ କେତେକ ରାଜ୍ୟରେ ଦିଆଗଲାଣି। ଗୋଆ ଏବଂ ଦିଲ୍ଲୀ ପ୍ରଭୃତି ରାଜ୍ୟରେ 2500 ଟଙ୍କା ପର୍ଯ୍ୟନ୍ତ ଗଲାଣି। ଆମ ରାଜ୍ୟରେ ତ ମାତ୍ର 500 ଟଙ୍କା ଏବଂ ଏ ପଇସା ଭିତରୁ 300 ଟଙ୍କା ହେଉଛି କେନ୍ଦ୍ର ସରକାରଙ୍କର ଅନୁଦାନ ଭିତରେ ଅଛି। ନଗଦ ରାଶିକୁ ବିରୋଧ କରୁଛି ଯେ ଏତିକି କମ୍ ଦେବା ଆଦୌ ଉଚିତ ନୁହେଁ, କାରଣ ଆଜି ଦିନରେ 500 ଟଙ୍କାର ମୂଲ୍ୟ କିଛି ନାହିଁ ଗୋଟିଏ ବୁଢ଼ାବୁଢ଼ୀଙ୍କ ପାଇଁକି। ଏବଂ ଇଏ ହେଉଛି ଦ୍ୱିତୀୟ କଥାଟି ହେଉଛି, କଂଗ୍ରେସ କହୁଛି ଏ ଟଙ୍କାଟି ଯାହାଙ୍କର ଉପଭୋକ୍ତାଙ୍କ ପାଇଁ ଠିକ୍ ସମୟରେ ସମସ୍ତ ପଇସା ତାଙ୍କ ହାତରେ ପହଞ୍ଚିବା ଦରକାର। ଏ ମାଧ୍ୟମଟି ହେଉଛି ପୋଷ୍ଟ ଅଫିସ ଆକାଉଣ୍ଟ ଜରିଆରେ, ପୋଷ୍ଟ ଅଫିସ ମନି ଅର୍ଡ଼ର ଜରିଆରେ ଏ ଟଙ୍କା ଟ୍ରାନ୍ସଫର ହେଉ, ତାଙ୍କ ପାଖକୁ ଯାଉ, ଲୋକଙ୍କ ପାଖକୁ ଯାଉ। ଏବଂ ଯେଉଁଠି ପୋଷ୍ଟ ଅଫିସ ନାହିଁ ବୋଲି ସରକାର ବିଚାର କରୁଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ, କେନ୍ଦ୍ର ସରକାର ତୁରନ୍ତ ସେ ଅଞ୍ଚଳରେ, ମାଲକାନଗିରି ହେଉ ବା କୋରାପୁଟ ହେଉ, ସେ ଅଞ୍ଚଳରେ ମୋବାଇଲ ପୋଷ୍ଟ ଭ୍ୟାନ୍ ତିଆରି ବ୍ୟବସ୍ଥା ଜରିଆରେ ଲୋକଙ୍କ ପାଖରେ ଟଙ୍କା ପହଞ୍ଚାନ୍ତୁ। ଏହା ହେଉଛି ଆମର ଆଜିର ଦାବି।